ଟିକେ ଟିକେ କଥାକୁ ନେଇ କଣ୍ଟ୍ରୋଭର୍ସି, ଏଇଟା କିନ୍ତୁ ସିରିୟସଲି ନାଇଁ, ମୋ କହିବା କଥା, ସାହିତ୍ୟ ପଢିଥିବା ଲୋକ ତ ଏଇଟା ଖରାପ ଭାବିବେ ନାହିଁ ନା? କାହିଁକି ଆପଣମାନେ ଏତେ ମାତ୍ରାରେ ଯୋଉ ଲଗେଇଦେଲେ ବୁମ୍ ଫୁମ୍, ମୁଁ ଆରେ ଭାଇ, ଶୁଣ ଶୁଣ ଶୁଣ।
ବୁମ୍ ୱାର୍ଡଟା କହିପାରିବେ?
ଶୁଣ ଶୁଣ ଶୁଣ, ଚାଉଳ ଫାଉଳ କହନ୍ତି ତ କଥାରେ ନଥାଏ, ଗୋଟେ ରୂଢି ଅଛି। ରୂଢି ସାହିତ୍ୟ ଯୋଉମାନେ ପଢିଥିବେ।
ସିନେମାକୁ ନେଇ କଣ?
ଗଣ୍ଡ ଭୈରବ ଗୋଟେ ଶଙ୍କର ତ୍ରିପାଠୀ ଭାଇନାଙ୍କର ଗୋଟେ ନୋବେଲ, ଯିଏ ଲେଖିଥିଲେ, ସେଇ ଘଟଣା ଉପରେ ସିନେମାଟି। ଶଙ୍କର ତ୍ରିପାଠୀ ଭାଇନା ବି ଡାଇଲଗ ଲେଖିଛନ୍ତି। ସୁଧାଂଶୁ ଭାଇନା, ସୁଧାଂଶୁ ମୋହନ ସାହୁ ଡାଇରେକ୍ଟର। ସିନେମା ଲୋକମାନେ କହୁଛନ୍ତି ଯେ ଅରିଜିନାଲ ଷ୍ଟୋରି ହଉନି, ତ ଏଇଟା ତ ପୁରା ବହିରୁ ହିଁ ଆସିଛି, ମାନେ ଯେଉଁ କଳା ସଂସ୍କୃତିର କଥା, ତ ସେଇ କଳା ସଂସ୍କୃତିରୁ ଆସିଛି ସିନେମାଟି, କଳା ସଂସ୍କୃତିକୁ ଉଚ୍ଚରେ ରଖିବା ପାଇଁ। ତ ବହୁତ ଭଲ ହେଇଛି ସିନେମା। ଆଶା କରିବି ଯେ ଲୋକମାନେ ଆସିକି ରଥଯାତ୍ରାରେ ସିନେମାଟିକୁ ନିହାତି ଦେଖିବେ। ବହୁତ ଭଲ ଲାଗିବ ସିନେମା। ସ୍ପେଶାଲି ଦେବାଶିଷ ଭାଇ ବହୁତ କଷ୍ଟ କରିଛନ୍ତି ଫିଲ୍ମ ପାଇଁ। ୱେଟ୍ ଗେନ୍ କରିଛନ୍ତି, ୱେଟ୍ ପୁଣି ଖସେଇଛନ୍ତି, ତ ବହୁତ ବହୁତ କଷ୍ଟ କରିଛନ୍ତି ସେ ଫିଲ୍ମ ପାଇଁ। ସିନେମାଟି ସୁଟିଂ ହେବା ପାଇଁ ବି ଲାଗିଛି 8 ମାସ 10 ମାସ ପାଖାପାଖି। ଗୋଟେ ଭଲ ଆକାରରେ ହେଇଛି ଫିଲ୍ମଟି।
ଆଚ୍ଛା, ଗୋଟେ ଆଣ୍ଟାଗନିଷ୍ଟ ଭାବେ ଆପଣ ଏବେ ଚର୍ଚ୍ଚିତ। ତ ଏ ସିନେମାରେ ଆପଣଙ୍କର କୋଇ ଆଣ୍ଟାଗନିଷ୍ଟ ଅଛି ନା ସେମିତି କିଛି ପଜିଟିଭ?
ନା, it's a grey shades of character. ତ କମ୍ପ୍ଲିଟ୍ ନୁହେଁ ଆଣ୍ଟାଗନିଷ୍ଟ କି ଭିଲେନ୍ କମ୍ପ୍ଲିଟ୍ ନୁହେଁ, it's a grey shades of character. ତ ଗୁଡ଼ାଏ ଅଲଗା ଅଲଗା କିସମର କ୍ୟାରେକ୍ଟର। କିନ୍ତୁ ହଁ, ମୋ କ୍ୟାରିୟର ଭିତରେ ଏଇ ଯେଉଁ ଚରିତ୍ର ବନୁରଣା ଗୋଟେ ବହୁତ ଭଲ ଚରିତ୍ର, ଭଲ ଲାଗିବ ଲୋକଙ୍କୁ ଦେଖିବା ପାଇଁ। ଗୋଟେ ଅଲଗା ପ୍ରକାରର, ଗୋଟେ ଦୁଇଟା ସେଟ୍ସର ଅଛି କଥାଟି, ଅଲଗା ଲାଗିବ ଟିକେ।
କାହାକୁ ନେଇ ସିନେମାଟି ବେଶୀ ଗତିଶୀଳ ହୋଇଛି?
ନାଇଁ, ସିନେମାଟି ତ ଆମର ଦେବାଶିଷ ଭାଇନା ଯେହେତୁ ଲିଡ୍ କରୁଛନ୍ତି, ତ ତାଙ୍କୁ ହିଁ ନେଇକି ଗତିଶୀଳ ହେଇଛି। ତାଙ୍କରି ଉପରେ କାହାଣୀ, ନାୟକ ସେ। କିନ୍ତୁ ମୋ ଚରିତ୍ରଟି ଗୋଟେ ଅଲଗା ପ୍ରକାରର ହେଇଛି। ଭଲ ଚରିତ୍ରଟି, ବନୁରଣା ଚରିତ୍ର, ଲୋକ ମନେ ରଖିବେ ଭାବୁଛି।
ଗୋଟେ ଭଲ ଡାଇଲଗ ଶୁଣିପାରିବେ କି?
ଡାଇଲଗ ସେଇ ସିନେମାରେ ଦେଖିଲେ ଭଲ ଲାଗିବ। ଆଉ ସେଇ ଡାଇଲଗ ଛୋଟ, ସେଇ ହାଲକା ଡାଇଲଗ ସେ ମୁଁ କ'ଣ କି, ମାନେ ଯୋଉ ଆପଣମାନେ ଏତେ ମାତ୍ରାରେ ଯୋଉ ଲଗେଇଦେଲେ ବୁମ୍ ଫୁମ୍, ମୁଁ ଆକ୍ଚୁଆଲି ନର୍ଭସ୍ ହେଇଯାଏ, ମାନେ ମୁଁ ଡାଇଲଗ କହିପାରେନି।
ଦର୍ଶକମାନଙ୍କ ପାଇଁ।
ତ ମୁଁ କମ୍ଫର୍ଟେବଲି ଜୋନ୍ରେ ଡାଇଲଗ କୁହେ। କମ୍ଫର୍ଟେବଲି ଜୋନ୍ଟା ଓନ୍ଲି ସୁଟିଂରେ ହିଁ ଥାଏ।
ପୁରା କମ୍ଫର୍ଟେବଲ ଜୋନ୍ ଆପଣ ଅଛନ୍ତି।
ମୁଁ ସେଇଟା ପୁରା ଫିଲ୍ କରିହଉନି। ସେଇଟା ଫିଲ୍ କରିଥିଲେ ତ ଏଇଟା ସିନେମା ହେଇଯାନ୍ତା ନା। ତ ଫିଲ୍
ଭାଇ ଆପଣ ସବୁ କହିଲେ, କିନ୍ତୁ ବୁମ୍ ଫୁମ୍ କହିଲେ ମାନେ ବୁମ୍ ଗୋଟେ ଆମ ପାଇଁ ବହୁତ ସମ୍ମାନଜନକ କଥା।
ବୁମ୍ ଫୁମ୍, ଆଚ୍ଛା। ଆରେ ଭାଇ, ଶୁଣ ଶୁଣ ଶୁଣ।
ବୁମ୍ ୱାର୍ଡଟା କହିପାରିବେ?
ଶୁଣ ଶୁଣ ଶୁଣ, ବୁମ୍ ଫୁମ୍ ନାହିଁ। ଆମେ ଯେତେବେଳେ କଥାରେ କହୁ, ଗୋଟେ କଥାରେ ନଥା ଥାଏ, ଏଇଟା ଗୋଟେ ରଥା, ଆପଣ ନଥା ଏଇଟା ଗୋଟେ, ତ ଆପଣ ତ ରୂଢି ପ୍ରୟୋଗ ତ ଜାଣିଥିବେ ନା?
ଏଇଟା କ୍ଲିୟର କରିଦେଲେ ଭଲ।
ହଁ, ଏଇଟା ତ ଯେମିତି କ୍ୟାମେରା ଫ୍ୟାମେରା ଅଛି, ଗହମ ଫହମ କହନ୍ତି, ଚାଉଳ ଫାଉଳ କହନ୍ତି, ଚାଉଳ ଫାଉଳ କହନ୍ତି, ତ କଥାରେ ନଥାଏ, ଗୋଟେ ରୂଢି ଅଛି।
ଆମେ କିଛି କହିବାନି।
ରୂଢି ସାହିତ୍ୟ ଯୋଉମାନେ ପଢିଥିବେ, ହଁ, ନାଇଁ, ରୂଢି ସେଇଥିରୁ ହିଁ ଆସିଛି। ତ ଏଇଟା ଗୋଟେ ରୂଢିର କଥାଟି। ତ ଆଉ କଣ?
ଆଚ୍ଛା କେକେ, ଆପଣ କେବଳ ଏଇ ଆଣ୍ଟାଗନିଷ୍ଟ ହେବେ ନା କେବେ ପ୍ରୋଟାଗନିଷ୍ଟ ହେବେ, କେବେ ହିରୋ ହେବେ, ନଜର ଆସିବେ?
ମାନେ ସିରିୟସଲି କିନ୍ତୁ ନାଇଁ, ଆଣ୍ଟାଗନିଷ୍ଟ ପ୍ରୋଟାଗନିଷ୍ଟ ନୁହଁ, କିନ୍ତୁ ଭାଇ, କିନ୍ତୁ ଯାହା ହଉ, ବୋମ୍ ଫୋମ୍, ମାନେ ଏଇ ଯୋଉ ଟିକେ ଟିକେ କଥାକୁ ନେଇ କଣ୍ଟ୍ରୋଭର୍ସି, ଏଇଟା କିନ୍ତୁ ସିରିୟସଲି ମାନେ ନାଇଁ, ବହୁତ ବଢିଆ।
ନା ଭାଇ, ମୁଁ ଏଇଠି କଣ୍ଟ୍ରୋଭର୍ସି ଏଇଥିପାଇଁ କରିଦେଲି, କାହିଁକି ନା ଆଗକୁ ଆପଣ ବୁମ୍ ଫୁମ୍ କହିବା ପାଇଁ ମାନେ
ବହୁତ ବଢିଆ। ହଁ, ନାଇଁ, ମୋ କହିବା କଥା, ସାହିତ୍ୟ ପଢିଥିବା ଲୋକ ତ ଏଇଟା ଖରାପ ଭାବିବେ ନାହିଁ ନା? କାହିଁକି ନା ନା, ଆରେ ସାହିତ୍ୟ ରୂଢି ଅଛି ନା, ରୂଢି ପ୍ରୟୋଗ ତ ଅଛି ନା।
ସାହିତ୍ୟରେ ବୁମ୍ ତ ନାହିଁ ନା।
ତ ଏଇଟା ତ ରୂଢିର କଥାଟି ନା, ତ କଥା ନଥା ଯୋଉ କଥାଟି, ତ ଭାଇ ପ୍ଲିଜ।
ଓକେ ଭାଇ, ଏଥର ଭାଇ, ଏଥର ମତେ ଲାଗୁଛି ମାନେ ଆପଣଙ୍କ ଚଷମାକୁ ବି ଛାଡି ନାହାନ୍ତି, ସେମାନେ ୟୁଜ କରୁଛନ୍ତି ନା ନାଇଁ?
ସିରିୟସଲି।
ସେ ଚଷମା ତାଙ୍କର
ଏଇଟା ନା, ଏଇଟା ଏଇଟା ତାଙ୍କ ଚଷମା ଥିଲା, ଏଇଟା ମୋ ଚଷମା। ନାଇଁ, ଆଣ୍ଟାଗନିଷ୍ଟ ଯୋଉ ପ୍ରୋଟାଗନିଷ୍ଟ କହିଲେ ଯୋଉ, ମୁଁ ସେମିତି ଭାବି ନାହିଁ। It's completely director's medium. ତ ତାଙ୍କ ଉପରେ ଡିପେଣ୍ଡ କରେ ସେମାନେ ମୋତେ କ'ଣ ଭାବିକି ନେଉଛନ୍ତି ଫିଲ୍ମରେ। ତାଙ୍କୁ ଯଦି ଭଲ ଲାଗିବ ଯେ ହଁ, କ୍ରିଷ୍ଣା ଏଇ ଚରିତ୍ରରେ କରିପାରିବ, ଏଇ ଚରିତ୍ର ତାକୁ ସୁଟ୍ କରିବ, ତ ସେ ନିଅନ୍ତି। ତ ଏଥିରେ ମୋର କିଛି କହିବାର ନାହିଁ।
କିନ୍ତୁ ଆପଣଙ୍କର ଇଚ୍ଛା ନାହିଁ ଗୋଟେ ହିରୋ ହେବେ? 6 ଫୁଟର ପିଲା, ହାଟା କଟା ଚେହେରା, ହିରୋ ହେବା ପାଇଁ ଇଚ୍ଛା ନାହିଁ?
ନ ରହିବା ଦରକାର। ସେ କେବଳ ଅଭିନୟ ପ୍ରତି ଇଚ୍ଛା ରଖିବା ଦରକାର। ଅଭିନୟ ପ୍ରତି ଇଚ୍ଛା ରଖିଲେ ତାଙ୍କୁ ଯୋଉ ଅଭିନୟ ବି ମିଳିବ, ସେ ଭଲ କରିବା ପାଇଁ ଚେଷ୍ଟା କରିବେ। ତ କୌଣସି ଇଚ୍ଛା ନ ରହିବା ଦରକାର ତାଙ୍କର।
Thank you.
Thank you.